ହାଇକୋର୍ଟଙ୍କ କଠୋର ନିର୍ଦ୍ଦେଶ ପରେ ଶେଷରେ ହାର୍ ମାନିଛି ପ୍ରଶାସନ। ଅଦାଲତ ଅବମାନନା ମାମଲାରୁ ମୁକ୍ତି ପାଇଲେ ଆଇଏଏସ୍ ଅଫିସର ଉଷା ପାଢ଼ୀ। ନିସର୍ତ୍ତ କ୍ଷମା ପ୍ରାର୍ଥନା ସହ ହାଇକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ପାଳନ କରାଯାଇଥିବା ନେଇ ଦାଖଲ କଲେ କମ୍ପଲାୟନ୍ସ ରିପୋର୍ଟ। ଆଜି ମାମଲାର ଶୁଣାଣି ସମୟରେ ସରକାରୀ ପକ୍ଷରୁ କୋର୍ଟରେ ଅନୁପାଳନ ରିପୋର୍ଟ ଦାଖଲ କରାଯାଇଥିଲା। ଗୃହ ନିର୍ମାଣ ଓ ନଗର ଉନ୍ନୟନ ସଚିବ ଉଷା ପାଢ଼ୀ ଓ ସମ୍ପୃକ୍ତ ଅଧିକାରୀମାନେ ଅଦାଲତଙ୍କ ନିକଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ। ପିଲୋନା ମହାନ୍ତିଙ୍କ ଦ୍ୱାରା ଦାୟର କରାଯାଇଥିବା ଏକ ମାମଲାରେ କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶକୁ ବାରମ୍ବାର ଅବଜ୍ଞା କରାଯାଉଥିବାରୁ କୋର୍ଟ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଗତ 22 ତାରିଖରେ ହାଇକୋର୍ଟ ଏକ କଠୋର ଆଦେଶ ଦେଇ କହିଥିଲେ, ଯଦି ନିର୍ଦ୍ଦେଶ ପାଳନ ନ ହୁଏ ତେବେ ପୋଲିସ କମିଶନର ଅଧିକାରୀମାନଙ୍କୁ ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର କରାଇବେ।
ଆଟେଣ୍ଡ କରିବା ଦରକାର ନଥିଲା। ତାଙ୍କ ଏଗେନଷ୍ଟ ଯେଉଁ କଣ୍ଟେମ୍ପ୍ଟ ଇସ୍ୟୁ ହେଇଥିଲା, ଆଜି ଡ୍ରାଫ୍ଟ ହେଲା ଆଉ ସେ ଅର୍ଡ଼ରଟା ଯେଟା ହାଇକୋର୍ଟ ଦେଇଥିଲେ ଇମ୍ପ୍ଲିମେଣ୍ଟ ହେଲା। ତେଣୁ ଆସିବା ଦରକାର ନଥିଲା। ସେଥିରେ ସ୍ପେଶାଲ ପ୍ଲାନିଂ ଅଥରିଟି ଆଉ ୟୁଟିର ସେକ୍ରେଟାରୀ ପ୍ଲସ୍ କଲେକ୍ଟର, ଯିଏ ଚେୟାରମ୍ୟାନ୍ ହେଉଛନ୍ତି ସ୍ପେଶାଲ ପ୍ଲାନିଂ ଅଥରିଟି, ଏ ସମସ୍ତଙ୍କୁ କୁହାହେଇଥିଲା ଯେ ଇମ୍ପ୍ଲିମେଣ୍ଟ କର, ନହେଲେ କାହାକୁ ଆସିବାକୁ ପଡ଼େ। ମାମଲା ଥିଲା ଯେ ସେ ଗୋଟେ ପିଲୋନା ମହାନ୍ତି ବୋଲି ଜଣେ ଡାଇରିଷ୍ଟ ଥିଲା, ସେ ହେଉଛି ସ୍ପେଶାଲ ପ୍ଲାନିଂ ଅଥରିଟିରେ। ସେ 2014ରୁ କାମ କରୁଥିଲା। ତେଣୁ ସେଥିପାଇଁ ରିଟ୍ ଫାଇଲ୍ କରିଥିଲା ତାକୁ ରେଗୁଲାରାଇଜେସନ୍ କରିବା ପାଇଁ। ରେଗୁଲାରାଇଜେସନ୍ ଅର୍ଡ଼ରଟା ପରେ ଯାଇଥିଲା, ସମସ୍ତେ ଯାଇଥିଲେ, ଷ୍ଟେଟ୍ ଯାଇଥିଲା ପ୍ଲସ୍ ସ୍ପେଶାଲ ପ୍ଲାନିଂ ଅଥରିଟି। ମୁଁ ଆପିୟର କରୁଥିଲି ସ୍ପେଶାଲ ପ୍ଲାନିଂ ଅଥରିଟି ପାଇଁ। ଆମେ ସବୁ ରିଟ୍ ଆପିଲ୍ ଫାଇଲ୍ କରିଥିଲୁ। ରିଟ୍ ଆପିଲ୍ରେ କୋର୍ଟ କହିଲେ ନାହିଁ, ତାକୁ ରେଗୁଲାରାଇଜ୍ କର। ସୋ ସେଇ ଅନୁସାରେ ରେଗୁଲାରାଇଜ୍ ତାକୁ କରାହେଲା। ତେଣୁ ତାକୁ ଆସିବା ଦରକାର ପଡ଼ିଲାନି କି ତାଙ୍କୁ କଣ୍ଟେମ୍ପ୍ଟ ରହିଲାନି। କଣ୍ଟେମ୍ପ୍ଟ ଆକର୍ଡିଂଲି ଡ୍ରପ୍ ହେଲା ସମସ୍ତଙ୍କ।
ତେବେ 33 ବର୍ଷରୁ ଅଧିକ ସମୟ ଧରି ନଗର ଉନ୍ନୟନ ବିଭାଗରେ କାର୍ଯ୍ୟ କରିଥିବା ଆବେଦନକାରୀଙ୍କ ଚାକିରି ନିୟମିତ କରିବା ସପକ୍ଷରେ ଜଣିକିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ 2024 ଜୁନ୍ 25ରେ ରାୟ ଦେଇଥିଲେ। ଏହି ରାୟକୁ ଚ୍ୟାଲେଞ୍ଜ କରି ଉପରୋକ୍ତ ମାମଲାର ପ୍ରତିପକ୍ଷମାନେ ଦୁଇଜଣିଆ ଖଣ୍ଡପୀଠରେ ରିଟ୍ ଅପିଲ ଦାୟର କରିଥିଲେ। 2025 ମସିହା ଜୁଲାଇ 10ରେ ସରକାରଙ୍କ ରିଟ୍ ଅପିଲକୁ ହାଇକୋର୍ଟ ଖାରଜ କରିବା ସହିତ ଜଣିକିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠଙ୍କ ରାୟ 8 ସପ୍ତାହ ଭିତରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ନ ହେବାରୁ ଆବେଦନକାରୀ ହାଇକୋର୍ଟରେ ଅଦାଲତ ଅବମାନନା ମାମଲା ଦାୟର କରିଥିଲେ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।